ନୟାଗଡ଼ ଏମ୍ଭିଆଇ ପଞ୍ଚାନନ ବେହେରାଙ୍କ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ତାଙ୍କର 31ଟି ପ୍ଲଟ୍ ରହିଛି। ଏଥିମଧ୍ୟରେ 10ଟି ବେନାମୀ ପ୍ଲଟ୍ ବି ଅଛି। ଆଜି ବେହେରାଙ୍କ ସାଲେପୁରସ୍ଥିତ ପୈତୃକ ଘର ସମେତ ମୋଟ 7ଟି ସ୍ଥାନରେ ଚଢ଼ାଉ ହୋଇଥିଲା। ଏହି ସମୟରେ ସେ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ସାମ୍ନାକୁ ଆସିଛି। ଶୈଳଶ୍ରୀ ବିହାର ଓ ପାଣ୍ଡରାରେ କୋଠା ବି ରହିଛି। 72 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ବି ଠାବ ହୋଇଛି। କେବଳ ଭୁବନେଶ୍ୱର ପଥରଗାଡ଼ିଆ ମୌଜାରେ ଦାମୀ 12ଟି ପ୍ଲଟ୍ ଅଛି। ନିଜ ଶଳା ଓ ଅନ୍ୟ ସମ୍ପର୍କୀୟଙ୍କ ନାଁରେ ବି ସେ ପ୍ଲଟ୍ କିଣିଥିବା ଚଢ଼ାଉ ବେଳେ ଜଣାପଡ଼ିଛି। 15 ଲକ୍ଷରୁ ଅଧିକ ଟଙ୍କାର ନଗଦ ଟଙ୍କା, ସୁନା ଓ ଗୃହ ଉପକରଣ ମିଳିଛି। ଏହାଛଡ଼ା 4ଟି ବେନାମୀ ଗାଡ଼ି ବି ରହିଛି। ଏହା ଅନ୍ୟମାନଙ୍କ ନାଁରେ ଥିବା ଜଣାପଡ଼ିଛି। ନିଜ ପୁଅକୁ ଏମବିବିଏସ୍ ପଢ଼ାଇବା ପାଇଁ ସେ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ଅଧିକ ତଥ୍ୟ ଜାଣିବାକୁ ପଞ୍ଚାନନ ବେହେରାଙ୍କୁ ଜେରା କରାଯାଉଛି। ନୟାଗଡ଼ ଏମ୍ଭିଆଇ ପଞ୍ଚାନନ ବେହେରାଙ୍କ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ତାଙ୍କର 31ଟି ପ୍ଲଟ୍ ରହିଛି। ଏଥିମଧ୍ୟରେ 10ଟି ବେନାମୀ ପ୍ଲଟ୍ ବି ଅଛି। ଆଜି ବେହେରାଙ୍କ ସାଲେପୁରସ୍ଥିତ ପୈତୃକ ଘର ସମେତ ମୋଟ 7ଟି ସ୍ଥାନରେ ଚଢ଼ାଉ ହୋଇଥିଲା। ଏହି ସମୟରେ ସେ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ସାମ୍ନାକୁ ଆସିଛି। ଶୈଳଶ୍ରୀ ବିହାର ଓ ପାଣ୍ଡରାରେ କୋଠା ବି ରହିଛି। 72 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ବି ଠାବ ହୋଇଛି। କେବଳ ଭୁବନେଶ୍ୱର ପଥରଗାଡ଼ିଆ ମୌଜାରେ ଦାମୀ 12ଟି ପ୍ଲଟ୍ ଅଛି। ନିଜ ଶଳା ଓ ଅନ୍ୟ ସମ୍ପର୍କୀୟଙ୍କ ନାଁରେ ବି ସେ ପ୍ଲଟ୍ କିଣିଥିବା ଚଢ଼ାଉ ବେଳେ ଜଣାପଡ଼ିଛି। 15 ଲକ୍ଷରୁ ଅଧିକ ଟଙ୍କାର ନଗଦ ଟଙ୍କା, ସୁନା ଓ ଗୃହ ଉପକରଣ ମିଳିଛି। ଏହାଛଡ଼ା 4ଟି ବେନାମୀ ଗାଡ଼ି ବି ରହିଛି। ଏହା ଅନ୍ୟମାନଙ୍କ ନାଁରେ ଥିବା ଜଣାପଡ଼ିଛି। ନିଜ ପୁଅକୁ ଏମବିବିଏସ୍ ପଢ଼ାଇବା ପାଇଁ ସେ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ଅଧିକ ତଥ୍ୟ ଜାଣିବାକୁ ପଞ୍ଚାନନ ବେହେରାଙ୍କୁ ଜେରା କରାଯାଉଛି।